୫ଟି ରାଜ୍ୟରୁ ବିଜେପିର ହାର ଆରମ୍ଭ, ବଢ଼ିଲା ମୋଦିଙ୍କର ଚିନ୍ତା। ଓଡ଼ିଶାରେ ସେମିତି ଧର୍ମେନ୍ଦ୍ର, ଅପରାଜିତା ଏବଂ ମନମୋହନଙ୍କ ମଧ୍ୟରେ ଫାଟ ବିଜେପି ହାରିବାର ପୁଣି ମୁଖ୍ୟ କାରଣ ହେବ। ହେ ଜ୍ଞାନ ପାଇଁ ଧୀରେ ଧୀରେ ମଉଳି ଗଲାଣି ପଦ୍ମଫୁଲ। ହଁ ଆଜ୍ଞା, ଆଗକୁ ଆସୁଛି ଓଡ଼ିଶା ନିର୍ବାଚନ। ହେଲେ ଏବେ ଯେଉଁ ୫ଟି ରାଜ୍ୟରେ ନିର୍ବାଚନ ଚାଲିଛି, ତାକୁ ନେଇ ଚିନ୍ତାରେ ଅଛି ବିଜେପି ଦଳ। ଏହି ୫ଟି ରାଜ୍ୟରେ ବିଜେପିର ସ୍ଥିତି କ'ଣ ହେବ? କ'ଣ ବିଜେପି ଏଠାରେ ସରକାର ଗଢ଼ିପାରିବ ନା ମାଟି କାମୁଡ଼ି ପଡ଼ିବ, ସେ ନେଇ ଏବେ ବିଜେପି ଦ୍ୱନ୍ଦ୍ୱରେ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ୫ ରାଜ୍ୟରେ ଚାଲିଛି ନିର୍ବାଚନ। ଛତିଶଗଡ଼, ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ମିଜୋରାମରେ ଚାଲିଛି ନିର୍ବାଚନ। ତେବେ ବୁଧବାର ଛତିଶଗଡ଼ ଏବଂ ମିଜୋରାମରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟର ମତଦାନ। କାରଣ ସି ଭୋଟର ସର୍ଭେରେ ଆଧାରରେ ବିଜେପି ପ୍ରତି ଜନତା ନାକୁଣ ଥିବା ଜଣାପଡ଼ୁଛି। ଛତିଶଗଡ଼ରେ କଂଗ୍ରେସ ସରକାର କରିଥିବା ବେଳେ ଭୂପେଶ ବାଘେଲ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେହିଭଳି କେ ଚନ୍ଦ୍ରଶେଖର ରାଓ ତାଙ୍କର ନିଜ ଦଳ ବିଆର୍ଏସ୍ ବା ଭାରତୀୟ ରାଷ୍ଟ୍ର ସମିତି ତେଲେଙ୍ଗାନାରେ ସରକାର ଗଠନ କରିଛି। ରାଜସ୍ଥାନରେ ବିଜେପି ସରକାର ଜିତିପାରିନଥିବା ବେଳେ କଂଗ୍ରେସ ଏବଂ ରାଷ୍ଟ୍ରୀୟ ଲୋକ ଦଳ ମେଣ୍ଟ ସରକାର ଗଠନ କରିଛି। ସେପଟେ ମିଜୋରାମରେ ଏମ୍ଏନ୍ଏଫ୍ ବା ମିଜୋ ନ୍ୟାସନାଲ ଫ୍ରଣ୍ଟ ଏବଂ ଭାରତୀୟ ଜନତା ପାର୍ଟି ମେଣ୍ଟ ସରକାର ଗଠନ କରିଥିବା ବେଳେ କେବଳ ମଧ୍ୟପ୍ରଦେଶରେ ହିଁ ବିଜେପି ସରକାର କରିଛି ଏବଂ ମଧ୍ୟପ୍ରଦେଶରେ ବିଜେପିର ସଫଳ ସରକାରର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶିବରାଜ ସିଂ ଚୌହାନ। ତେବେ ଏବିପି ନ୍ୟୁଜ୍ ସି ଭୋଟର ସର୍ଭେ ଆଧାରରେ କେବଳ ଛତିଶଗଡ଼ରେ ଜନତା ସରକାରଙ୍କର କାର୍ଯ୍ୟରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଥିବାବେଳେ ବିଜେପି ଶାସିତ ରାଜ୍ୟ ମଧ୍ୟପ୍ରଦେଶ ଏବଂ ମେଣ୍ଟ ସରକାର ଗଠିତ ରାଜ୍ୟରେ ଜନତା ସରକାରଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ତେଣୁ କ୍ଷମତା ବଜାୟ ରଖିବାକୁ ହେଲେ ବିଜେପିକୁ ଯଥେଷ୍ଟ ସଂଘର୍ଷ କରିବାକୁ ପଡ଼ିପାରେ। ସେପଟେ ରାଜନୀତି ବିଶାରଦମାନେ ଆଲୋଚନା ମଧ୍ୟ କରୁଛନ୍ତି କି ଭାରତୀୟ ଜନତା ପାର୍ଟିର ପରାଜୟ ଏହି ୫ ରାଜ୍ୟରୁ ଆରମ୍ଭ ହୋଇ ଓଡ଼ିଶାରେ ଶେଷ ହେବ। ସେପଟେ 2024 ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ରାଜ୍ୟ ବିଜେପିର ଆଭିମୁଖ୍ୟ ସ୍ପଷ୍ଟ ନଥିବା ନଜରକୁ ଆସୁଛି। ଗୋଟିଏ ପଟେ ଶାସକ ଦଳ ବିଜେଡି ଏବେ ବିକାଶକୁ ପ୍ରସଙ୍ଗ କରି ଜନମତକୁ ବଶୀଭୂତ କରିସାରିଥିବା ବେଳେ ବିଜେପି ଏବେ ବି ପ୍ରସଙ୍ଗ ଖୋଜୁଛି। ଅନ୍ୟପଟେ ବିଜେପିର ଗୋଷ୍ଠୀ କନ୍ଦଳ ଥମିବାର ନାଁ ନେଉନି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଫାଟ, ସେହିଭଳି ମନମୋହନ ସାମଲ ଏବଂ ପ୍ରଧାନଙ୍କ ମଧ୍ୟରେ ଫାଟ ବିଜେପି ହାରିବାର ମୁଖ୍ୟ କାରଣ ସାଜିପାରେ ବୋଲି ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ତେବେ ଦେଖିବା ପାଇଁ ବାକି ରହିଲା ଆଗାମୀ ଦିନରେ ରାଜନୀତି ବିଶାରଦଙ୍କର ଏହି ଆକଳନ କେତେ ସତ ହେଉଛି। Bureau report, Biraja news.